ଅଧରାତିରେ ଯୁବତୀଙ୍କୁ ହତ୍ୟାକାଣ୍ଡ ଘଟଣାର ନୂଆ ଟ୍ୱିଷ୍ଟ ଏବେ ସାମ୍ନାକୁ ଆସିଛି। ଗତ ଶୁକ୍ରବାର ବିଳମ୍ବିତ ରାତ୍ରିରେ ନିଜ ମାଇର ଭଉଣୀକୁ ହତ୍ୟା କରିବା ପରେ ଭଣଜା କୀଟନାଶକ ଔଷଧ ପିଇ ନିଜେ ମୃତ୍ୟୁବରଣ ପାଇଁ ଚେଷ୍ଟା କରିଥିବା ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା କାକଟପୁର ଥାନା ଅଧୀନ କାକଟପୁରରୁ କୋଣାର୍କ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମଲ୍ଲିକ କଲ୍ୟାଣ ମଣ୍ଡପ ନିକଟରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ହତ୍ୟାକାଣ୍ଡ ହୋଇଥିଲା। ଦୀର୍ଘଦିନ ହେବ ଅଲେଖ ମଲ୍ଲିକଙ୍କ ଘରେ ଭଣଜା ସ୍ମୃତିରଞ୍ଜନ ଓରଫ ରାହୁଲ ରହୁଥିବା ବେଳେ ଅଲେଖଙ୍କ ଶାଳୀ ମିଲିପ୍ରିୟା ବେହେରା ମଧ୍ୟ ରହୁଥିଲେ। କିନ୍ତୁ ବିବାଦ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଅଲେଖ ଓ ରାହୁଲଙ୍କ ମଧ୍ୟରେ ବିବାଦ ହେବାରୁ ରାହୁଲ ମାମୁଁ ଘରୁ ଯାଇଥିଲେ ଭାରି। କିନ୍ତୁ ବିବାଦ ପଛର କାରଣ ଅନେକ ଘଟଣାକୁ ନେଇ ତଦନ୍ତ ଜାରି ଥିବା ବେଳେ ହତ୍ୟାକାଣ୍ଡ ପରେ ରାହୁଲ କିଛି ଦୂରରେ ପଡ଼ିବା ଓ ପୋଲିସ ଉଦ୍ଧାର କରି ଚିକିତ୍ସା କରିବା ଘଟଣା ପରେ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡ ଘଟାଇବା ପରେ ଗିରଫ ହୋଇଥିବା ରାହୁଲ ବିଷାକ୍ତ ଔଷଧ ପିଇଥିବା ବେଳେ ପ୍ରାଥମିକ ଅବସ୍ଥାରେ ବାଙ୍ଗୁରିଗାଁ, ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ଦିନ ମୃତ୍ୟୁ ହୋଇଛି। ଯାହାକି କାକଟପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି, ହତ୍ୟାକାରୀ ରାହୁଲଙ୍କର ମୃତ୍ୟୁ ହୋଇଛି। ଯାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏଭଳି ହତ୍ୟାକାଣ୍ଡ ସୁକଳ୍ପିତ ହତ୍ୟାକାଣ୍ଡ ଥିଲା କି? ଅଲେଖଙ୍କ ଘରେ ମୃତ୍ୟୁବରଣ କରିଥିବା ମିଲି ଓ ରାହୁଲଙ୍କ ମଧ୍ୟରେ କିପରି ସମ୍ପର୍କ ଥିଲା? ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସମସ୍ତ ବିବାଦ ପୂର୍ଣ୍ଣଛେଦ ମୃତ୍ୟୁରେ ଶେଷ ହୋଇଛି। ଅନ୍ୟପଟେ ଏସ୍ଡିପିଓ କହିଛନ୍ତି ଯେ ମୃତ୍ୟୁ ପରେ ତଦନ୍ତ ଆଗେଇବ ନାହିଁ। ଚାଲିଗଲା ଦ୍ୱୟର ନିରୀହ ଜୀବନ, ଦୋଷୀ କିନ୍ତୁ କିଏ ସ୍ପଷ୍ଟ ସୂଚନା ମିଳିଲା ନାହିଁ।